ଆପଣ SBI ATMରେ ଆପଣ SBI internet ବ୍ୟାଙ୍କିଂର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି? ତେଣୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ବିନା ସ୍କିପ୍ରେ ଦେଖନ୍ତୁ। ଆପଣ ଘରେ ବସି ଆପଣଙ୍କ ମୋବାଇଲ ସାହାଯ୍ୟରେ ବା ଲ୍ୟାପଟପ୍ ସାହାଯ୍ୟରେ ଆପଣ ଆପଣଙ୍କର SBI internet ବ୍ୟାଙ୍କିଂରେ ଆପଣ ଘରେ ବସି ପାସୱାର୍ଡ଼ ଚେଞ୍ଜ କରିପାରିବେ। ଆପଣ ଆପଣଙ୍କର SBI internet ବ୍ୟାଙ୍କିଂରେ ଆପଣ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି? ତାହା ବି ଆପଣ ଘରେ ବସି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣଙ୍କର SBI internet ବ୍ୟାଙ୍କିଂର ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ। ତା କେମିତି ଚେଞ୍ଜ କରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆଉ ଭିଡ଼ିଓଟି ବିନା ସ୍କିପ୍ରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟିଂ କରି ଆପଣ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଗୁଗଲ୍ ବ୍ରାଉଜରଟି ଓପନ୍ କରନ୍ତୁ ଆଉ ସେଥିରେ ସର୍ଚ୍ଚ କରନ୍ତୁ SBI online. ଆପଣ ଦେଖିବ SBI online. ଏଇଟା ଅଫିସିଆଲି ଗଭର୍ଣ୍ଣମେଣ୍ଟର, ଆମର SBIର ଅଫିସିଆଲି ID। ତେଣୁ ଏଇଟାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର SBIର ଅଫିସିଆଲି IDଟି ବର୍ତ୍ତମାନ ଓପନ୍ ହେଇଗଲା। ଆପଣ ଦେଖିବେ ପର୍ସନାଲ୍ ବ୍ୟାଙ୍କିଂ ଲଗ୍ଇନ୍, ଆମେ ଏଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର କଣ୍ଟିନ୍ୟୁ ଲଗ୍ଇନ୍ ଅଛି। ଏଠି ବହୁତ ସାରା ଅପସନ୍ ଅଛି। ଆପଣ କ'ଣ କରିବେ? କଣ୍ଟିନ୍ୟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼, କ୍ୟାପଚା ସବୁ ଏଠି ପୂରଣ କରିବା ପାଇଁ କହୁଛି। ଆପଣ କ'ଣ କରିବେ? ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେଣୁ forget user name, login password, ଆପଣ ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼, ତାହି ରଖିବା ପାଇଁ ଦେବେ। ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ୟୁଜର୍ ନେମ୍ ମାଗୁଛି। ଆପଣଙ୍କର ଯେଉଁ ୟୁଜର୍ ନେମ୍ଟି ଥିବ, ଆପଣ ତାକୁ ଏଠି ଟାଇପ୍ କରିବେ। ଆପଣଙ୍କ ଯେଉଁ ୟୁଜର୍ ନେମ୍ଟି ରଖିଥିବେ, ଆପଣ ସେଇଟା ଟାଇପ୍ କରିବେ। ତାପରେ କ'ଣ କରିବେ? ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠି ଦେବେ। ଆପଣ ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଆପଣ କଣ୍ଟ୍ରି ଆପଣ ବାଛିବେ। ଆପଣଙ୍କର ଇଣ୍ଡିଆ ଚୁଜ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଦେବେ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ କ୍ୟାପଚାଟି ଅଛି, ଦେଖିପାରୁଥିବେ, ଆପଣ କ୍ୟାପଚାଟି ଏ ଜାଗାରେ ଏଣ୍ଟ୍ରି କରିବେ। ଦେଖିପାରୁ ଯେଉଁଭଳି କ୍ୟାପଚାଟି ଅଛି, କ୍ୟାପଚାଟି ଏଣ୍ଟ୍ରି କଲା ପରେ ଆପଣ କ'ଣ କରିବେ? ସବମିଟ୍ ଅଛି, ଆପଣ ସବମିଟ୍ରେ ଓକେ କରିବେ। ସବମିଟ୍ରେ ଓକେ କଲା ପରେ ଆପଣଙ୍କ ମୋବାଇଲକୁ, ରେଜିଷ୍ଟର ମୋବାଇଲକୁ ଏକ OTP ଆସିବ। ଆପଣ OTPଟି ଏଣ୍ଟ୍ରି କରିବେ। 108 4 ଏଣ୍ଟ୍ରି କଲା ପରେ ଆପଣ କନଫର୍ମ କରିବେ। କନଫର୍ମ କଲା ପରେ ଦେଖିବ, using ATM debit credit card detail, using profile password। ଆପଣ ATM card ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ଆପଣ ATM କାର୍ଡ଼ଟି ଓକେ କରିବେ। ଓକେ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ କାର୍ଡ଼ଟି ବର୍ତ୍ତମାନ ଚାଲିଛି, ସେଇ କାର୍ଡ଼ଟି ବର୍ତ୍ତମାନ ଆପଣଙ୍କର ବହୁତ ସାରା କାର୍ଡ଼ ଆସିଯିବ ଏଠି। ଆପଣ ଯେଉଁ କାର୍ଡ଼ଟି ଚାଲିଛି, ଆପଣ ଏଇ କାର୍ଡ଼ଟି ଓକେ କରିବେ, କନଫର୍ମ କରିବେ। କନଫର୍ମ କଲା ପରେ ଆପଣ କ'ଣ କରିବେ? ଆପଣଙ୍କ କାର୍ଡ଼ ହୋଲ୍ଡର ନେମ୍, ଆପଣଙ୍କ ନାମଟି ଏଠି ଲେଖିବେ। ଲେଖି ସାରିଲା ପରେ ଆପଣଙ୍କର କ'ଣ କରିବେ? ଆପଣଙ୍କ ଯେଉଁ କାର୍ଡ଼ର ଭ୍ୟାଲିଡ଼ିଟି ଆପଣ ଏଠି ପୂରଣ କରିବେ।
ଆପଣ କ'ଣ କରିବେ? ପିନ୍, ଆପଣଙ୍କର ଯେଉଁ ATM କାର୍ଡ଼ର ଯେଉଁ ପିନ୍କୋଡ଼୍, ପିନ୍ ନମ୍ବର ଅଛି, ଆପଣ ସେଇଟା ହିଁ ଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ? କ୍ୟାପଚାଟି ଅଛି। କ୍ୟାପଚାଟି ଦେଇସାରିଲା ପରେ ଆପଣ କ'ଣ କରିବେ? ଆପଣ ପ୍ରୋସିଡ଼୍ ଅଛି, ପ୍ରୋସିଡ଼୍ରେ ଓକେ କରିବେ। ଆପଣଙ୍କ କାର୍ଡ଼ଟି ସକ୍ସେସଫୁଲ୍ ହେଇଗଲା। ତେଣୁ କିଛି ସମୟ ଆପଣ ୱେଟ୍ କରନ୍ତୁ। ଆପଣଙ୍କର ନେକ୍ସଟ ପେଜ୍ଟି ବର୍ତ୍ତମାନ ଓପନ୍ ହେଇଯିବ। ଦେଖିପାରୁଥିବେ, ଆପଣ ଚେକ୍ କଲା ପରେ ଯେଉଁ entry new password, login password, ଆପଣ ନୂଆ ପାସୱାର୍ଡ଼ଟି ଦେବାକୁ ପଡ଼ିବ। ଆପଣ ଯେକୌଣସି ନୂଆ, ଫାଷ୍ଟ ଆପଣଙ୍କର ଅପସନ୍ଟି ଫାଷ୍ଟ ବଡ଼ ରହିବ, ତାପରେ ସବୁ ଛୋଟ ରହିବ। ଆପଣ ବଡ଼ ଲେଖିବେ। ଦେଇସାରିଲା ପରେ ଆପଣ ସବମିଟ୍ କରିବେ। Password change successful. ଦେଖିପାରୁଥିବେ ଆମ "Your login password has been reset successful." ଆପଣ ଏମିତି ଘରେ ବସି ଆପଣଙ୍କ ୟୋନୋ ଏସ୍, ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ଟି ଚେଞ୍ଜ କରିପାରିବେ।